ଟ୍ରାନ୍ସଫର୍ମର ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଛେଳିର ମୃତ୍ୟୁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆ ବଡ଼ପୋଖରୀ ରାସ୍ତାର ଯିବା ବାଟରେ। ଛେଳିଟି ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ପାଖରେ ଚରୁଥିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ତାର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଯାହାକି ବିଦ୍ୟୁତ୍ ଟ୍ରାନ୍ସଫର୍ମରଟି ବହୁ ଦିନ ଧରି ତଳେ ବସି ଆସିଥିଲା। ଏହା ପୂର୍ବରୁ ଏକ ଗାଈ ସେହି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜୀବନ ହାରିଥିଲା। ସବୁକିଛି ଜାଣିଶୁଣି ଚୁପ୍ ବସିଛି ବିଦ୍ୟୁତ୍ ବିଭାଗ ନା ଏଠି କାହା ଚାପରେ ବିଦ୍ୟୁତ୍ ଟ୍ରାନ୍ସଫର୍ମରଟି ଆବଦ୍ଧ କରାଯାଉ ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ତୁଡ଼ିଗଡ଼ିଆରୁ ବଡ଼ପୋଖରୀ ଯିବା ରାସ୍ତାରେ ରାତି ଅଧରେ ଯଦି କୌଣସି ବ୍ୟକ୍ତି ଯାଇଥାନ୍ତା, ତେବେ ତାହାର ଜୀବନ ଯାଇଥିଲେ ସେଠାରେ ଦାୟୀ କିଏ ହୋଇଥାନ୍ତା ବୋଲି ବିଦ୍ୟୁତ୍ ବିଭାଗକୁ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ଗତ କିଛି ଦିନ ତଳେ ଗୋଟେ ଛେଳି ମଧ୍ୟ ମରିଥିଲା, ଆଜି ଗୋଟେ ଛେଳି ମରିଛି। ସେ ଛେଳିଟି ଆମର ହେଉଛି ଜଣେ ମୁସଲିମ ସମ୍ପ୍ରଦାୟର ଲୋକ, ସେମାନଙ୍କର ଛେଳି ବାରମ୍ବାର ଯେହେତୁ ଦୁର୍ଘଟଣାଗ୍ରସ୍ତ ହେଉଛି ବା ତାଙ୍କର କ୍ଷତି ଘଟୁଛି, ସେମାନେ ଆଜି ଅଚାନକ ଭାବରେ ମୁଁ ଡାଲଙ୍ଗରୁ ଆସୁଥାଏ ଘରୁ, ଆମର ତୁଡ଼ିଗଡ଼ିଆରେ ମୋର ଦୋକାନକୁ ଆସୁଥାଏ, ସେମାନେ ରାସ୍ତା ଉପରେ ମୁଁ ଦେଖିଲି ଯେ ସେମାନେ କିଛି ବାଇକ୍ ବାଲାଙ୍କୁ, ପ୍ରାୟ 50 ଖଣ୍ଡେ ବାଇକ୍ ବାଲାଙ୍କୁ, ଏପଟ ସେପଟ ବାଇକ୍ ବାଲାଙ୍କୁ ରାସ୍ତା ଅବରୋଧ କରୁଛନ୍ତି, ଛାଡ଼ୁନାହାନ୍ତି ଯେ ଆମ କଥା ନ ବୁଝିଲେ ଆମେ ରାସ୍ତା ଛାଡ଼ିବୁ ନାହିଁ। ମୁଁ ଆସିକି ପଚାରିଲି କ'ଣ କାରଣ କ'ଣ, ତୁମେ କାହିଁ ବାଇକ୍ ଗୁଡ଼ାକ ଅଟକୁଛ, କ'ଣ କଥା? ନା ଛେଳି ଆମର ଦୀର୍ଘ କିଛି ଦିନ ଆଗରୁ, ଏଇ 15-20 ଦିନ କି ମାସେ ଆଗରୁ ଗୋଟେ ମରିଥିଲା, ପୁଣି ଆଜି ଗୋଟେ ବଡ଼ ଛେଳି ଆମର ମରିଗଲା। ଦେଖନ୍ତୁ ଆପଣମାନେ ଦେଖନ୍ତୁ ଯେ ରାସ୍ତାକୁ ଭିଡ଼ିକି କି ପ୍ରକାର ଭାବର ଷ୍ଟ୍ରକ୍ଚରଟା ହେଇଛି, ତାର ତାର ଗୁଡ଼ାକ ସବୁ ପୁରା ମାନେ ଝୁଲୁଛି। ଜଣେ ଯଦି ଲୋକଟେ ଅଚାନକ ପରିସ୍ରା ଲାଗିଥିବ ଅନ୍ଧାର ସମୟରେ ବି ସେ ଯାଇକି ବି ମୁତୁ ମୁତୁ ବି ଦରକାର ପଡ଼ିଲେ ବି ସେ ଯାଇକି ମରିଯାଇପାରେ। ତେଣୁ ଏଭଳି ଅବସ୍ଥା ଭିତରେ ଆମର ଉପାୟ କ'ଣ ଅଛି, ଆମ କଥା କିଏ ଶୁଣିବ? ସେଇଠୁ ମୁଁ ତାଙ୍କର ଡିପାର୍ଟମେଣ୍ଟ ଯେଉଁ ତ୍ରିପାଠୀ ବାବୁଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କଲି ଯେ ଏଇ ଘଟଣାଟା କ'ଣ, ଏମିତି ଘଟଣା କ'ଣ ପାଇଁ ଏ ରାସ୍ତାକୁ ଭିଡ଼ିକି ଏ ଜିନିଷଟା ହେଇଛି, ତାର ବ୍ୟାରିକେଡ଼ କିଛି ନାହିଁ, କିଛି ସୁରକ୍ଷା ନାହିଁ, ପବ୍ଲିକ ମାନଙ୍କର ସୁରକ୍ଷା ନାହିଁ। ତ ଗୋରୁ ଗାଈ ହେଲେ ମଧ୍ୟ ସେମାନେ ଛେଳି ହେଲେ ବି ମଣିଷ ହେଇଥିଲେ ଗୋଟେ ବିରାଟ ଆକାରରେ ଇସ୍ୟୁ ହେଇଥାନ୍ତା, ଗୋଟେ ଛେଳି ପାଇଁ ହୁଏତ ଇସ୍ୟୁଟା କମ୍ ହେଇପାରେ, କିନ୍ତୁ ହେଲେ ତାର ତ ଗୋଟେ ଜୀବନ ତ, ଏଇ ତ ଜୀବନଟା ତ ଚାଲିଯାଉଛି। ତେଣୁ ସେ ତ୍ରିପାଠୀ ବାବୁ କହିଲେ ଦାଦା ଏଇଭଳିଆ ଘଟଣା ଆପଣ ଗୋଟେ କମ୍ପ୍ଲେନ୍ କରନ୍ତୁ। ଏମିତି ହେଇତେ ହେଇତେ ସେମାନେ ଯେଉଁ ରାସ୍ତାଟାକୁ ଯେଉଁ ଅଟକାଉଥିଲେ, ମୁଁ ତାଙ୍କୁ ମନା କଲି, ଦେଖ ଏଇଟା ଗୋଟେ ରାସ୍ତା ଅଟକେଇଲା ମାନେ ବିଭିନ୍ନ ପବ୍ଲିକ ମାନଙ୍କର ଅସୁବିଧା ଘଟିବ, ସେମାନେ ଗୋଟେ ବାଡ଼ିଆ ପିଟିଆ ସିଚୁଏସନ୍ ଘଟିବ, ତେଣୁ ଗୋଟେ ସମସ୍ୟାକୁ ଆମେ ନ ଯାଇକି ବେଟର ହେବ ତୁମେ ସେ ଛେଳିଟାକୁ ନେଇଯାଅ, ତୁମେ ସେ ଅଫିସରେ ଯାଇକି ମାନେ ସେଠି ପକେଇକି ସେ ଅଫିସରକୁ ବରଂ କାମରେ ବାଧାପ୍ରାପ୍ତ ସୃଷ୍ଟି କଲେ ହୁଏତ ଆମର ତୁରନ୍ତ କିଛି ଗୋଟେ କାମର ସମାଧାନ ହେଇପାରିବ ବୋଲି ଆମେ ଆଶା କରୁଛେ। ଯାହା ହଉ ସେଇଠୁ ସେମାନେ ଅଫିସ ପର୍ଯ୍ୟନ୍ତ ନେଇଛନ୍ତି, ତାଙ୍କର SDO ମହୋଦୟ ଆଉ ଏକ୍ଜିକ୍ୟୁଟିଭର ତାଙ୍କର ଯେଉଁ ଆମର ତ୍ରିପାଠୀ ବାବୁ ଯେ ଆମର ଲାଇନମ୍ୟାନ୍ ବାବୁ ଅଛନ୍ତି, ଏ ସମସ୍ତେ ଫୋନ୍ ଜରିଆରେ ସଂଯୋଗ କରିକି ଗୋଟେ ଟାଇପ୍ କରିକି ଗୋଟେ କଥାବାର୍ତ୍ତା କରେଇଲେ ଯେ 2 ଦିନ ଭିତରେ ସେମାନେ ସେଇଟାକୁ ମାନେ ଘୁଞ୍ଚେଇବେ, ଘୁଞ୍ଚେଇକି ତାର ଗୋଟେ ବ୍ୟାରିକେଡ଼ର ବ୍ୟବସ୍ଥା ମଧ୍ୟ କରିବେ। ଆଉ ବାକି ଛେଳିଟା ଯେଉଁ ବାରମ୍ବାର ଯେଉଁ କ୍ଷୟକ୍ଷତି ତାଙ୍କର ଆଗରୁ ଗୋଟେ ହେଇଥିଲା, ଆଜି ଗୋଟେ ହେଇଥିଲା, ସେମାନେ କିଛିଟା ତାର କ୍ଷତିପୂରଣ ଆକାର ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ଣ୍ଣ ମାତ୍ରାରେ ଦାବି ଆମର ଦାବି ଅଛି, ଆଉ ସେ ବି ଆମକୁ ପ୍ରତିଶ୍ରୁତି SDO ମହୋଦୟ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ତାଙ୍କର ଉପର ଅଫିସରଙ୍କ ଏକ୍ଜିକ୍ୟୁଟିଭଙ୍କ ସହିତ କଥା ହେଇଛନ୍ତି, ସେ 2-3 ଦିନ ଭିତରେ କାର୍ଯ୍ୟଟାକୁ କରିବାର ମାନେ ପୂର୍ଣ୍ଣମାତ୍ରା ଜବାବ ଦେଇଛନ୍ତି। ଯାହା ଏତିକି ଆମେ ତାଙ୍କ କଥା ଶୁଣିକି ଆମେ ଆଶ୍ୱସ୍ତ ହେଇଛୁ ଏବଂ ଖୁସି ଅଛୁ। ଯାହା ହଉ ସେମାନେ କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ମଧ୍ୟ ଆମେ ଦେଉଛୁ ଡିପାର୍ଟମେଣ୍ଟ ତରଫରୁ। ଯେମିତି କାମଟା ନିଶ୍ଚିତ ଭାବରେ ତୁରନ୍ତ ହେବ ସେଥିପାଇଁ ଆମେ ତାଙ୍କୁ ମଧ୍ୟ ନିବେଦନ କରୁଛୁ।
ତୁରନ୍ତ ଏହି ଟ୍ରାନ୍ସଫର୍ମରଟି ଆବଦ୍ଧ ମରାମତି କରାଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ ଏକ ନିରୀହ ଛେଳିର ମୃତ୍ୟୁ ହୋଇଥିବା ନେଇ କ୍ଷତିପୂରଣ ସହ ଟ୍ରାନ୍ସଫର୍ମରକୁ ଆବଦ୍ଧ କରିବା ଦାବିରେ ତୁଡ଼ିଗଡ଼ିଆରୁ ବଡ଼ ପୋଖରୀ ରାସ୍ତା ଅବରୋଧ କରିଥିବା ଗ୍ରାମବାସୀ ଦେଖିବାକୁ ମିଳିଛି। ଶହ ଶହ ଗାଡ଼ି ଯାନବାହନ ଛିଡ଼ା ହୋଇଥିବା ଯୋଗୁଁ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ବାଲେଶ୍ୱର ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।